ବିଇଓ ବାବୁଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ନୋଟ୍, ସେ ପୁଣି 500 ଟଙ୍କିଆ ତ 200 ଟଙ୍କିଆ ନୋଟ୍। କିଛିଦିନ ଧରି ରାଜ୍ୟରେ ଧରପଗଡ଼ ଚାଲିଛି, ନିଦ ହଜାଇ ଦେଇଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଜାଲରେ ପୁଣି ପଡ଼ିଛନ୍ତି ଜଣେ ବଡ଼ବାବୁ। ଗଞ୍ଜାମ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହୋଇଛି। ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁର ବ୍ଲକ ଅଧିକାରୀ ସୀତାରାମ ପାତ୍ରଙ୍କ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା ଦୁଇଟି ଘରେ ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ତାଙ୍କ ଘରେ ପଶିଲା ବେଳେ ବିଡ଼ା ବିଡ଼ା ନୋଟ୍ ପାଇଥିଲା ଭିଜିଲାନ୍ସ। ଖାଲି ସେତିକି ନୁହେଁ, ବ୍ରହ୍ମପୁର ସ୍ଥିତ ଖୋଡ଼ାସିଙ୍ଗା ନିକଟ ରାମକୃଷ୍ଣ ନଗର ସପ୍ତମ ଲେନ୍ର ଦୁଇ ମହଲା କୋଠା, ଖୋଡ଼ାସିଙ୍ଗି ନିକଟ ଶରଧାବାଲି ପ୍ରଥମ ଲେନ୍ ବିଜୟ ଟାୱାର 2ର ଫ୍ଲାଟ୍ ନମ୍ବର 304, ଗଞ୍ଜାମ ଜିଲ୍ଲାର ପୋଲସରାର ଏନ୍ଏସି ଅଞ୍ଚଳର କୋଳି ସାହିରେ ଥିବା ଦୁଇ ମହଲା କୋଠା, ବ୍ରହ୍ମପୁର କଳିଙ୍ଗ ନଗରସ୍ଥିତ ତାଙ୍କ ସମ୍ପର୍କୀୟ ଘରେ ରେଡ୍ ହୋଇଥିଲା। ତେବେ ଚଢ଼ାଉ ବେଳେ ଗଦା ଗଦା ବିଡ଼ା ବିଡ଼ା ନୋଟ୍ ଭିଜିଲାନ୍ସ ଜବତ କରିଛି। ପୁଣି ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏଥିରେ ରାଜ୍ୟର ଭିଜିଲାନ୍ସ ନେତୃତ୍ୱରେ 5 ଡିଏସ୍ପି, 4 ଇନ୍ସପେକ୍ଟର, 5 ଏସ୍ଆଇ, ଏଏସ୍ଆଇ ଓ ଅନ୍ୟ ବିଭାଗର କର୍ମଚାରୀ ସାମିଲ ହୋଇ ତନାଘନା ଚଳାଇଛନ୍ତି। ତେବେ ତୃଣମୂଳ ସ୍ତରରେ ଜଣେ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଥିବା ସୀତାରାମ ପାତ୍ର ଦୀର୍ଘ ଦିନ ଧରି ଛତ୍ରପୁର କାର୍ଯ୍ୟାଳୟରେ ଏବିଓ ଭାବେ ଅବସ୍ଥାପିତ ଥିବାବେଳେ ଗତ 23 ଡିସେମ୍ବର 2021ରେ ସେ ଛତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ପଦୋନ୍ନତି ହୋଇଥିଲେ। ତେବେ ଜଣେ ଜଣାଶୁଣା ସାଧାସିଧା ଲୋକ ଭାବେ ଆଚରଣ ପ୍ରଦର୍ଶନ କରି ଆସୁଥିବା ବେଳେ ମଝି ମଝିରେ ତାଙ୍କ ନାଁରେ ଶିକ୍ଷକ ସଂଘ ପକ୍ଷରୁ ଅନେକ ଚାପ ଉତ୍ତେଜନା ପ୍ରକାଶ ପାଇ ଆସୁଥିଲା। ଚାକିରିରେ ବଦଳି, ମ୍ୟୁଚୁଆଲ ଟ୍ରାନ୍ସଫର, ପଦୋନ୍ନତି, ସାର୍ଟିଫିକେଟ୍ ଯାଞ୍ଚ ଏବଂ ପ୍ରାଇଭେଟ୍ ସ୍କୁଲର ସିଓଆର୍ ଓ ଏନ୍ଓସି ରିନ୍ୟୁ କରିବା ତଥା ସିଓଆର୍ ଏବଂ ଏନ୍ଓସି ପ୍ରଦାନରେ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଆଧାରରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଆଉ ରେଡ୍ ବେଳେ ତାଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା ଜବତ କରିଛି ଭିଜିଲାନ୍ସ। ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।